ଉତ୍ତରପ୍ରଦେଶ ମିରଟର ଏକ ଦୋକାନରେ ତିଆରି ହେଉଛି ବାହୁବଳୀ ସିଙ୍ଗଡ଼ା, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି। 8 କିଲୋ ଓଜନର ଏହି ସିଙ୍ଗଡ଼ାକୁ ମିରଟ କ୍ୱାର୍ଟର ଲାଲକୁର୍ତ୍ତି ଅଞ୍ଚଳରେ ଥିବା କୌଶଳ ସୁଇଟ୍ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା। ଦୀପାବଳି ଅବସରରେ ତାର ସ୍ପେଶାଲ ଚାହିଦା ରହିଥିଲା। ଜଣେ ଫୁଡ୍ ବ୍ଲଗର ତାର ଭିଡ଼ିଓକୁ ସେୟାର କରିବା ପରେ ତାହା ଏବେ ଭାଇରାଲ ହୋଇଛି। ଦୋକାନର ମାଲିକ ଉଜ୍ଜଳ କୌଶଳଙ୍କ ଅନୁସାରେ 8 କିଲୋର ସିଙ୍ଗଡ଼ା ବନାଇବା ଲାଗି ପୁରା 5 ଘଣ୍ଟା ସମୟ ଲାଗିଥାଏ। ତେଣୁ ତାକୁ ଭାଜିବାକୁ ତିନି ଜଣ କାରିଗର ଦରକାର ପଡ଼ନ୍ତି। 8 କିଲୋର ଏହି ସିଙ୍ଗଡ଼ାକୁ 30 ଜଣ ଲୋକ ଆରାମରେ ଖାଇପାରିବେ। ଦୀପାବଳି ଦିନ ପ୍ରଥମେ ପ୍ରସ୍ତୁତ ହୋଇଥିବା ବାହୁବଳୀ ସିଙ୍ଗଡ଼ାକୁ 150 ଜଣଙ୍କ ମଧ୍ୟରେ ବଣ୍ଟାଯାଇଥିଲା। ଆଗକୁ କୌଶଳ ସୁଇଟ୍ସ 10 କିଲୋ ସିଙ୍ଗଡ଼ା ବନାଇବାକୁ ପ୍ରସ୍ତୁତ ହେଉଛି। ସେଥିରେ 6 କିଲୋରୁ ଉର୍ଦ୍ଧ୍ୱ ମଇଦା ବ୍ୟବହାର କରାଯାଉଥିବା ବେଳେ ସେଥିରେ 1,500 ଟଙ୍କା ଖର୍ଚ୍ଚ ହେବ। ସେହିପରି 10 କିଲୋ ସିଙ୍ଗଡ଼ାକୁ ଅଧଘଣ୍ଟାରେ ଯିଏ ଖାଇଦେବ, ତାକୁ 51,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ଉଜ୍ଜଳ କହିଛନ୍ତି। 10 କିଲୋ ସିଙ୍ଗଡ଼ା ସହିତ 5 କିଲୋର ଜିଲାପି ତିଆରି କରିବାକୁ ସେମାନେ ଟାର୍ଗେଟରେ ରଖିଛନ୍ତି। Bureau report, metro TV Odisha.